ନମସ୍କାର, ମୁଁ ଅର୍ପିତା ଅଭିଲିପ୍ସା, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର। ଆମ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଠାକୁରଙ୍କର ଆଜି ହେଉଛି ଦୋଳ ଉତ୍ସବ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବ, ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଆମର ସମସ୍ତ ମନ୍ଦିରର ଆଜିର ଦୈନନ୍ଦିନ ନୀତି ସରିବା ପରେ, ପାଟ ଅଗଣାରେ କୋଠଭୋଗ ଲାଗି ସାରିବା ପରେ ଆମର ଠାକୁର ଦୋଳ ବିଜେ ହେଇ ମେଳନ ପଡ଼ିଆ ଅଭିମୁଖେ ବାହାରି ଯାଇଅଛନ୍ତି ଏବଂ ସେଠାରେ ଆମର ଗୋପାଳଜୀ ଠାକୁର ମଠ ଠାକୁରଙ୍କୁ ସାଙ୍ଗରେ ଧରି ସେଠାରେ କୋଠଭୋଗ ଖାଇ ମଠ ଠାକୁରଙ୍କୁ ସାଙ୍ଗରେ ଧରି ବାଳମୁକୁନ୍ଦଙ୍କ ପାଖରେ ପହଞ୍ଚି ସେଠାରେ ତିନି ଠାକୁରଙ୍କର କୋଠଭୋଗ ଲାଗି କରାଯାଇଅଛି ଏବଂ ସେ ଲାଗି କୋଠଭୋଗ ଲାଗି ସରିବା ପରେ ସେଠାରେ ରାମ ମନ୍ଦିରଠାରେ ତିନି ଠାକୁର ଏକତ୍ରିତ ହୋଇଅଛନ୍ତି। ସେଠାରୁ ବାଣ ରୋଷଣୀ ସହିତ ଭକ୍ତଙ୍କ ଅଭାବୀ ସତ୍ତ୍ୱେ ଠାକୁର ମେଳନ ପଡ଼ିଆ ଅଭିମୁଖେ ବାହାରି ଯାଇଅଛନ୍ତି ଏବଂ ସେଠାରେ ରାମ ମନ୍ଦିରଠାରେ ଆମର କୋଠଭୋଗ ସରିବା ପରେ ଠାକୁର ଆମର ସମସ୍ତ ପ୍ରକାର ଆତସବାଜି ସହିତ ଠାକୁର ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିଅଛନ୍ତି।
ଏ ଯାତ୍ରା ବହୁ ପୁରାତନ। ଆମେ ଐତିହାସିକ ଦିବ୍ୟସିଂହ ଚମ୍ପତି, ସ୍ୱର୍ଗତ ଦିବ୍ୟସିଂହ ଚମ୍ପତିଙ୍କ ମତରେ ତଥା ଆମ ପୂର୍ବରୁ ଆମେ ଏତିକି ଜାଣିଛୁ, ଏଇଟା 1637 ମସିହାରୁ ଆରମ୍ଭ ହେଇଛି। ଦୁଇ ଜଣ ବନ୍ଧୁ ଏ ଗାଁର, ସେ ଜଣେ ହେଉଛନ୍ତି ନୀତେଶ ସାହୁ ଆଉ ଜଣେ ଗୋବର୍ଦ୍ଧନ ଦାସ। ଏ ଦୁଇ ବନ୍ଧୁ ପୁରୀ ରଥଯାତ୍ରାକୁ ତତ୍କାଳୀନ ସମୟରେ ଯାଇ ଯେଉଁ ଦର୍ଶନ କରିଥିଲେ ରଥଯାତ୍ରା, ତାକୁ ମଝିରେ ସେମାନେ ବାଟରେ ଆସିଲା ବେଳେ କଳ୍ପନା କରିଥିଲେ ଆମେ ଗୋଟେ ଏଭଳିଆ ଯାତ୍ରା କରିବା ପ୍ରଭୁ ସୋମନାଥଙ୍କୁ ନେଇକି, ଏ ଅଞ୍ଚଳର ଠାକୁରମାନଙ୍କୁ ନେଇ ସେମାନେ ଏ ଯାତ୍ରାଟି ଆରମ୍ଭ କରିଛନ୍ତି। ମୁଠି ଚାଉଳରୁ କରାହେଇଛି ଏ ଯାତ୍ରା ସେମାନଙ୍କ ଦ୍ୱାରା। ଚଳିତ ବର୍ଷ ଏହାକୁ ସବୁ ବନ୍ଦ ରଖାହେଇଛି। କୋଭିଡ଼ କଟକଣାକୁ ସରକାରଙ୍କ ଦ୍ୱାରା ଯେଉଁ ଜାରି କରାହେଇଛି ଆମର କୋଭିଡ଼ କଟକଣା, ତାକୁ ମାନି ନେଇଛୁ।
କଣ୍ଢେଇ ନାଚ ହୁଏ, ବୁଢ଼ାବୁଢ଼ୀ, ତାପରେ ମହାଦେବଙ୍କ ବନା ହୁଏ, ବହୁତ ସୁନ୍ଦର ଲାଗନ୍ତି ଦେଖିବା ପାଇଁକା। ବାଣ ବି ବହୁତ ଫୁଟେ। ହରିରାଜ ମେଳନ ବହୁତ ପ୍ରସିଦ୍ଧ ମେଳନ। ଯେତେ କୁଆଡ଼ୁ ଲୋକ ଆସିକି ବି ମାନେ ମେଳନ ଦେଖୁଛନ୍ତି।
ବହୁତ ବଢ଼ିଆ ହେଉଛି ଏଠି। କେତେ କେତେ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ। ଆସିକି ସେ ପୋଖରୀରେ ଗାଧାନ୍ତି, ରୋଗ ବୈରାଗ ତାଙ୍କର ସବୁ ମୁକ୍ତ ହେଇଯାଏ। ଆଉ ଏ ହେଉଛି ସବୁଠୁ ପ୍ରସିଦ୍ଧ ଠାକୁର।
ଠାକୁର ବହୁତ ଭଲରେ ରଖୁଛନ୍ତି।
ପ୍ରସିଦ୍ଧ ଠାକୁର, ଆଉ ଏଥିପାଇଁ ବହୁତ ନାଁ ଅଛି ଠାକୁରଙ୍କର।
ମୁଁ ଦେଖିବାକୁ 15 ବର୍ଷ ହେଲାଣି ଏମିତି ଚାଲିଛି ସବୁ। ତାଙ୍କର ଠାକୁରଙ୍କର ବହୁତ ଯତ୍ନ ହେଉଛି, ଲୋକ ବି ବହୁତ ଆସୁଛନ୍ତି, ଗାଧଉଛନ୍ତି, ସେ ବି ଗାଧେଇକିରି ଯାଉଛନ୍ତି। ତାଙ୍କ ଦେହ ବି ଭଲ ହେଉଛି, ଜ୍ୱର ବି ଭଲ ହେଉଛି।
କୋଭିଡ଼ କଟକଣାକୁ ପାଳନ କରି ଠାକୁରଙ୍କର ପରମ୍ପରା ଓ ବିଧି ମୁତାବକ ମେଳନ ଉତ୍ସବ ପାଳନ କରାଗଲା। ପୁରୀ ଜିଲ୍ଲା ହରିରାଜପୁର ଗ୍ରାମର ମୁଁ ଅର୍ପିତା ଅଭିଲିପ୍ସା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।